ଭାଇ, ମୋତେ ନ୍ୟାୟ ଦିଅ। ଲେଖିକି ଦେଲା ପରେ ତାକୁ ପ୍ରିନ୍ସିପାଲ ତାକୁ ନ୍ୟାୟ ନ ଦେଇ ମରଣ ମୁହଁ ଠେଲିଦେବେ, ଆମେ ଜାଣିବା ଆମେ କେଉଁ ଭଳିଆ ଜଙ୍ଗଲ ରାଜ୍ୟ ରହୁଛୁ। ଆଉ ଗୋଟେ ଜଙ୍ଗଲ ରାଜ ବ୍ୟବସ୍ଥା ଭିତରେ
ଯେତେବେଳେ ବିଜେଡ଼ି ସରକାର ଥିଲା, ପରୀ ବେବିନା କେସ୍ ପାଖରେ କେସ୍ ବହୁତ କେସ୍ ହେଇଥିଲା, ସେତେବେଳେ ବିଜେପି ସରକାର ଶାସକ ଦଳ ମାନେ ବର୍ତ୍ତମାନ ଯିଏ ଅଛନ୍ତି ବିରୋଧରେ ଥିଲେ, ସେମାନେ ବହୁତ ସ୍ୱର ଉତ୍ତୋଳନ କରୁଥିଲେ, ନାରାବାଜି କରୁଥିଲେ।
ପରୀ ବେବିନା ମାଧବୀଲତା ଇତିଶ୍ରୀ, ହଁ, କାଲି ଗଡ଼ୁଥିଲେ।
ଆଜି ଯେତେବେଳେ ତାଙ୍କ ସମୟରେ ଏସବୁ ଘଟଣା ଘଟୁଛି, ତାକୁ ନେଇକି ମଧ୍ୟ କାହିଁ
ଇତିଶ୍ରୀ, ବେବିନା, ମାଧବୀଲତା ପରି ଘଟଣାରେ ସରକାର ଯେଉଁ କଳଙ୍କିତ ହେଇଥିଲେ, ଇଏ ବର୍ଷ ପୂର୍ବରୁ ସେମିତିଆ କଳଙ୍କ ଟୀକା ମୁଣ୍ଡରେ ରେଡ଼ି ହେଉଛନ୍ତି। କେବେ ଜମା ଗୋଟେ ବ୍ୟବସ୍ଥା ହେଉଛି, ଶିକ୍ଷକ ଅଧ୍ୟାପକ ରାଜି କରୁଛନ୍ତି, ତମକୁ ସେ ସମସ୍ତଙ୍କୁ ଲେଖିଦେଲା। ଜଣେ ଯଦି କିଏ ଆକ୍ସନ୍ ନେଇଥାନ୍ତା, ଜଣେ ସେନ୍ସିଟିଭ୍ ହେଇଥାନ୍ତା, ଜଣେ ଯଦି ସେନ୍ସିଟିଭ୍ ହେଇଥାନ୍ତା, ସମ୍ବେଦନ ହେଇଥାନ୍ତା, ଏ କଥା ଘଟିଥାନ୍ତା। ସମ୍ବେଦନହୀନତା ସରକାରଙ୍କର ନାହିଁ। ପୋଲିସ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ବାଲି ବା ବେପାରରେ ପୋଲିସ ପଶୁଛି, ଖଣି ବେପାରରେ ପୋଲିସ ପଶୁଛି, ଏ କଥା ଶୁଣୁନାହିଁ। ସେଇଥିପାଇଁ ଅଭାବନୀୟ ଘଟଣା ଘଟିଲା, ଅମୂଲ୍ୟ ଜୀବନ ଚାଲିଯିବ। ତା ବାପା ମା କେତେ ସ୍ୱପ୍ନରେ ପଠେଇଥିଲେ, ସେ କେତେ ସ୍ୱପ୍ନ ଆଣି କଲେଜ ଆସିଥିବ, ତା ସ୍ୱପ୍ନକୁ ଜଣେ ଅଧ୍ୟାପକ ଅଧ୍ୟକ୍ଷ ଚୁରମାର କରିଦେଲେ ଏବଂ ଆମ ବ୍ୟବସ୍ଥା ଅନ୍ଧ ଧୃତରାଷ୍ଟ୍ର ତାକୁ ଦେଖିଲା, ତାକୁ ନ୍ୟାୟ ଦେଲାନି। ବିଜେପି ସରକାର ଇଏ ଗୋଟେ କଳଙ୍କ ହେଇ ରହିବ। ସରକାର ଯେଉଁ ବଦଳି କରିଛନ୍ତି, ଜଣାପଡ଼ୁଛି ଆହୁରି ନିଆଁକୁ ଅଣ୍ଟିରେ ପୁରୁଛନ୍ତି। ନିଆଁକୁ ଅଣ୍ଟିରେ ପୁରିଲେ ସରକାର ଭସ୍ମ ହେବ।
ଶିକ୍ଷା କ୍ଷେତ୍ରରେ ଛାତ୍ରୀମାନଙ୍କ ମୃତ୍ୟୁ ହେବ, ଆଉ ବାପା ମାନେ କେଉଁ ଭରସାରେ ଶିକ୍ଷା ଛାଡ଼ିବେ?
ରକ୍ଷକ ଭକ୍ଷକ ହେଉଛି ଗୋଟେ କି ଲଜ୍ଜା, ଆକୁ କହିବାକୁ ଭାଷା ଅଛି? ଗୋଟେ ଅଧ୍ୟାପକ ଅଧ୍ୟକ୍ଷ ଯଦି ଝିଅ ପିଲାଙ୍କୁ ତମେ ରେପିଷ୍ଟ ହେଇକି ଉଦ୍ୟମ କରିବ, ବ୍ୟବହାର ଖରାପ କରିବାକୁ, ସେ ମରିବେ। ଆଠୁ ତ ଆଉ କିଛି ଲଜ୍ଜା ନାହିଁ, ନର୍କ ପାଲଟିଗଲାଣି ବ୍ୟବସ୍ଥା।
ବେଟି ବଚାଓ ବେଟି ପଢ଼ାଓ ଯେଉଁ ଆବାଜଟା ଥିଲା ମୋଦିଙ୍କର, ଆଧିରେ ବେଟି ତ ବଚୁନାହାନ୍ତି, ବେଟି ପଢ଼େଇବେ କେମିତି?
ଏଇଥିରେ ବାହାରିଲା ପରେ ବେଟିକି ବଚେଇ ଦେଲେ ତ ବଚିକି, ଆଉ ବେଟିକି ଅଧ୍ୟାପକ ଆଉ ଶିକ୍ଷକ ଅଧ୍ୟାପକ ମିଶିକି ଦୁହେଁ ବେଟି ବଚେଇଲେ, ଏ ସ୍ଲୋଗାନ ସବୁ ପାଣିରେ ପଡ଼ିଗଲା। ବର୍ଷ ଏକ ଉପଲବ୍ଧି ଏକ, ଏସବୁ ହେଇଗଲା, ଏଇଠି ହେଇଗଲା। ସୌମ୍ୟାଶ୍ରୀ ଘଟଣାରେ ଉପଲବ୍ଧି ଅନେକ ହେଇଗଲା।
ଆଜି ଆପଣଙ୍କର ଅକ୍ଷୟ କୁମାର ଯିଏ ବସିଛନ୍ତି, ମାନେ ଅନଶନ ବସିଛନ୍ତି, କେତେବେଳେ ଆଜି ଉଠିବେ?
ଆମକୁ ଯେପର୍ଯ୍ୟନ୍ତ ସାଟିସ୍ଫ୍ୟାକ୍ସନ୍ ମିଳିନି ଯେ ପ୍ରକୃତରେ ଡ୍ରାଷ୍ଟିକ୍ ଆକ୍ସନ୍ ହେଲା ଏବଂ ଯେଉଁ ଝିଅ ପୋଡ଼ିକି ରହିଛି କ'ଣ ଭଗବାନ ତାକୁ ବଞ୍ଚାନ୍ତୁ, ତା ଘଟଣାରେ ଆମକୁ ତ ସନ୍ତୁଷ୍ଟ ମିଳିନି, ଆମେ ସାଟିସ୍ଫାଏ ହେଇନୁ ନ୍ୟାୟରେ, ସେ ପର୍ଯ୍ୟନ୍ତ ଅନଶନ କଣ୍ଟିନ୍ୟୁ ହେବ।
ନାଇଁ, ନବନିର୍ମାଣ କୃଷକ ସଂଘ ରାଜ୍ୟ କମିଟି।
କ'ଣ କହିବେ, ଆମର ଯେଉଁ ବାଲେଶ୍ୱର ଘଟଣା ପରେ ଗୋଟେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛି?
ଦେଖନ୍ତୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ସରକାର ଯେଉଁ ଡିମ୍ବିରା ପିଟୁଥିଲେ ଓଡ଼ିଶା ଅସ୍ମିତା କଥା, ଆଜି ଓଡ଼ିଶା ଅସ୍ମିତା ହାଟରେ ପଡ଼ିଛି। FM କଲେଜରେ ଯେଉଁ ଛାତ୍ରୀ ସୈମ୍ୟାଶ୍ରୀ ବିଶି ଘଟଣା ଘଟିଛି, ଦୀର୍ଘ 8 ମାସ ହେଲା ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ସମସ୍ତଙ୍କୁ ଟ୍ୱିଟ୍ କରିଛି, ତାପରେ ବି କୌଣସି ଆକ୍ସନ୍ ହେଲା ନାହିଁ। ସେ 7 ଦିନ କଲେଜରେ ବସିଛି, ଗେଟ୍ରେ ଚାବି ପକେଇଛି, କିନ୍ତୁ କୌଣସି ଆକ୍ସନ୍ ହେଲା ନାହିଁ।
ଭୁଲି ଯାଉଛି।
କାହିଁକି ଆମେ ପଚାରିବାକୁ ଚାହୁଁ ସରକାରକୁ। ବିଜେପିରେ ସବୁଠୁ ବଡ଼ ନେତା ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ବି ସେ ଭେଟିଛି, ତାଙ୍କୁ ବି ଦାବିପତ୍ର ଦେଇଛି, କିନ୍ତୁ ସେ ବି କୌଣସି ଆକ୍ସନ୍ ନେଲେ ନାହିଁ। କାହିଁକି? ପ୍ରିନ୍ସିପାଲ ଠାରୁ ଆରମ୍ଭ କରି ଯେଉଁ HOD ଅଛନ୍ତି, HOD ତାଙ୍କୁ ବହୁତ ଖରାପ ମିସବିହେଭ୍ କରୁଛନ୍ତି, ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି। ସେ ବ୍ୟାଗ୍ ଲଗେଇଦେବା କଥା ବି ତାଙ୍କୁ ଧମକ ଦେଇଥିଲେ, ବ୍ୟାଗ୍ ବି ଲଗେଇ ଦେଇଛନ୍ତି ତାଙ୍କର। ଇଏ ଆ ପରେ ବି ସରକାର ବର୍ତ୍ତମାନ କୌଣସି ଷ୍ଟେପ୍ ନେଉନାହାନ୍ତି। ସରକାର କହୁଛନ୍ତି ତଦନ୍ତ କରିବେ, ତଦନ୍ତ କ'ଣ କରିବେ? ତଦନ୍ତ ବାଟବଣା ସରକାର କରିଦେଉଛନ୍ତି। ସ୍ପଷ୍ଟ ଭାବରେ ଦେଖାଯାଉଛି କିଏ ଦୋଷୀ। ପ୍ରିନ୍ସିପାଲ ସେଥିରେ ସମ୍ମୁଖ, ପ୍ରିନ୍ସିପାଲ ବାଧ୍ୟ କରି ସେ ଛାତ୍ରୀକୁ ଆତ୍ମହତ୍ୟା କରିବା ପାଇଁ। ପ୍ରଥମେ ପ୍ରିନ୍ସିପାଲକୁ ଜେଲ୍ ପଠାଇବା କଥା। ପ୍ରିନ୍ସିପାଲକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲେ ନାହିଁ କାହିଁକି? ଆମେ ପଚାରିବା ପାଇଁ ସରକାରକୁ ଚାହୁଁଛୁ। ଇଏ ସରକାର ଗୋଟେ ଦଲା ଟାଉଟର ଠକ ସରକାର। ଇଏ ସରକାର ନ୍ୟାୟ ଦେଇପାରୁନି। ଏ ସରକାର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସିଏ ଇସ୍ତଫା ଦେବା ସହିତ ପ୍ରିନ୍ସିପାଲକୁ ପ୍ରଥମେ ଜେଲ୍ ପଠାନ୍ତୁ।